ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ରାୟଗଡ଼ା, ତ ରାୟଗଡ଼ାର ଡାଙ୍ଗସୋରଡ଼ା ଗ୍ରାମ। ତ ଏଠି ମୁଁ ଆପଣମାନଙ୍କୁ କହିଛି, ଏଠି ମଇଁଷି ବଳି, ପଣ୍ଡା ବଳି ପଡ଼େ। ତ କୁକୁଡ଼ା, ଗଞ୍ଜା ସବୁ ବୋଦା ବଳି ବି ସବୁ ବଳି ପଡ଼େ। ଗୋଟେ ପୂର୍ବପୁରୁଷର ପନ୍ଥା ଲାଗି ରହିଛି ଏଠିକି। ତ 2 ବର୍ଷ ଆମେ ଆଗରୁ ଆସିଛୁ, ଏଇଟା ତୃତୀୟ ବର୍ଷ। ତ ନ୍ୟୁ ନାଟକ ଧରି ଆସିଛୁ ଆମେ, ରାମ ସୀତା କଳି ବା ଅଶ୍ୱକର୍ଣ୍ଣ ବଧ ନାଟକଟି। ତ ଦେଖିପାରୁଥିବେ ଆପଣମାନେ ଗ୍ରୀନ୍ ହଲ୍ ଭିତର ଦୃଶ୍ୟ। ଗ୍ରୀନ୍ ହଲ୍ ଆମର କଳାକାରମାନେ ଅଛନ୍ତି। ତ ଏପଟେ ଡ୍ୟାନ୍ସର ପିଲାମାନେ ବି ଅଛନ୍ତି, ଡ୍ୟାନ୍ସ ଚାଲିଛି। ତ ଏପଟେ ସମସ୍ତ ଅଲ୍ ଟୋଟାଲ୍ ମେମ୍ବର ଆମର ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ହଲ୍ ଭିତରେ। ତ 2 ଦିନ ପାଇଁ ନାଟକ ଆସିଛି ଏଠିକି। କାଲି ହେବ, ଆଜି ହେଉଛି ଅଶ୍ୱକର୍ଣ୍ଣ ବଧ ହେବା, କାଲି ହେଉଛି ସୀତା ଚୋରି ନାଟକ ହେବ। ତ ଦେଖିପାରୁଥିବେ ଏପଟେ ଡ୍ୟାନ୍ସ ଚାଲିଲାଣି। ଦେଖନ୍ତୁ ସୁକୁଟା ହିରୋଇନ ଆମର କିଭଳି ସଜ ହୋଇଛନ୍ତି। ପୂର୍ବପୁରୁଷର ପରମ୍ପରା ଏଠି ଲାଗି ରହିଅଛି। ତ ଏଠି ମାନସିକ ବହୁ ଲୋକ ମାନସିକ କରିକି ଯାଆନ୍ତି ମାଆଙ୍କ ପାଖରେ। ତ ମାଆଙ୍କର ଆଶୀର୍ବାଦରୁ ମାନସିକ ପୂରଣ ହୁଏ। ଏଠି ଆସିକି ଚୁଟି ପକାନ୍ତି, ତ ପ୍ରତ୍ୟେକ ପ୍ରକାର ମାନସିକ କରନ୍ତି, ଯିଏ ଯାହାର ମାନସିକ। ତ ନାଟକ ଆମର ଜାରି ରହିଛି। ଏପଟେ ଡ୍ୟାନ୍ସ ପିଲା ଗ୍ରୁପ୍ ଅଛନ୍ତି ଆମର ଚାରି ଜଣ, ଏଇପଟୁ ଆସିଛନ୍ତି ଡ୍ୟାନ୍ସ ଗ୍ରୁପ୍ ପିଲା। ହିରୋଇନ ଆମର ବସିଛନ୍ତି, ଦେଖିପାରୁଥିବେ ଆପଣଙ୍କ ନା ପ୍ରିୟ ହିରୋଇନ ସୁକୁଟ ବାବୁ। ସମସ୍ତ କଳାକାରମାନେ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ସମସ୍ତଙ୍କର ସିନ୍ ଚାଲିଛି ବର୍ତ୍ତମାନ, ମେକଅପ୍ ଚାଲିଛି। ମେକଅପ୍ରେ ଅଛନ୍ତି ସିଲୁ ଭାଇ ଏପଟେ ଅଛନ୍ତି, ହିରୋ ଅଭିନୟ କରୁଥିବା କଳାକାର। ତ ଡାଙ୍ଗଛଡ଼ା ଗ୍ରାମ କାଲି, ଗତକାଲି ପୁଣି ଅଛି ଆମର 15 ତାରିଖରେ ପୁଣି ସୀତା ଚୋରି ନାଟକଟି ପ୍ଲେ ହେବ।
ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଆପଣ ଜାଣିଛନ୍ତି। ତ ବହୁତ ଦିନ ହେଲା ଲକ୍ଷ୍ମଣ ଅଭିନୟ ଛାଡ଼ି ଦେଇଥିଲି। ପୁଣି ଲକ୍ଷ୍ମଣ ଅଭିନୟରେ ଠାକୁରଙ୍କର ଆଶୀର୍ବାଦ ଅଛି ଲକ୍ଷ୍ମଣ ଅଭିନୟ କରିବା ପାଇଁ। ତ ଅଶୋକର୍ଣ୍ଣ ବଧ ବା ରାମ ସୀତା ନାଟକର ଲକ୍ଷ୍ମଣ ଅଭିନୟ ପୁଣି। ଯଦି ମୋର କିଛି ତ୍ରୁଟି ରହୁଥାଏ, ନିହାତି ଭାବରେ କ୍ଷମା କରିଦେବେ ଆପଣଙ୍କ ପୁଅ ଭାବି। ଆଉ ତ ନାଟକ ଜାରି ରହିଛି। ଆମେ ଆସିଛୁ, ଆପଣଙ୍କୁ କହିଛି କେଉଁ ଜାଗାକୁ ଆସିଛୁ। ତ ନାଟକ ଦେଖନ୍ତୁ ଆଉ ଏମିତି ଆମ ତରଫ ପରିବାର ଟିମ୍ ସପୋର୍ଟ କରନ୍ତୁ। ନିଶ୍ଚୟ ଆମେ ଆଗକୁ ଭଲ କରିବାକୁ ଚେଷ୍ଟା କରିବୁ। ତ ରହୁଛି, ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ।
ପାଖରେ ଅଛନ୍ତି ଆମର ତରଙ୍ଗ ପରିବାରର ଯିଏକି ହିରୋଇନ ଅଭିନୟ କରିଥିବା କଳାକାର, ଆପଣଙ୍କର ପ୍ରିୟ ଭାଇ ସୁକୁଟା ଭାଇ। ତ ଏଇ ନାଟକରେ ହିରୋଇନ ଅଭିନୟ କରୁଛନ୍ତି। ସୁକୁଟା ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କ ପ୍ରଥମେ ନମସ୍କାର। ଆଜି ଆସିକି ଆମେ ମାନେ ବହୁତ ଦୂର ବାଟ ଆସିଛୁ ଭାରି। କାଲି ରାତିରୁ ଆସିଲୁ। ରାତିରେ ଆସିକି ପାଇଲୁ, ଆସିକି ଆମେ 9ଟା 10ଟା ଭିତରେ ଆସିକି ପହଞ୍ଚିଲୁ। ଯିଏକି ଏଠା ହେଉଛି ଡାଙ୍ଗସୋରଡ଼ା, ମନ ତ ଆପଣଙ୍କୁ କହିଥିବେ କେଉଁ ଏରିଆ। ଆଉ ଆଜି ଆମର ନୂଆ ବହିଟି ଚାଲିଛି, ବହୁତ ଭଲ ଲାଗୁଛି। ନାଟକ ବି ଚାଲିଛି, ଅଗଣିତ ଦର୍ଶକ ତ ବହୁତ ଅଛନ୍ତି। ଆଉ କାହିଁକି ଏଥିରେ ଅଧିକ ଦର୍ଶକମାନେ ଚାହୁଁଛନ୍ତି ନା ଏପଟେ ଡ୍ୟାନ୍ସ ଆସୁଛି, ଡ୍ୟାନ୍ସ ଚାଲିଛି। ଆଉ ସିନ୍ ତ ସେମିତି ଚାଲିଛି ଆମର, ଯାହା ସର୍ଟ ସର୍ଟ ଚାଲିଛି ସିନ୍ ଆମର। ଆଉ ଏତିକି, ମନ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଜୟ ବାବା ବାଗେଶ୍ୱର। ଆଉ ଆମର ସେମିତି କ'ଣ ଭୁଲ ଭାଲ ହେଇଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତା ଅନୁସାରେ
କୁହ କୁହ ଲୋରେ କୁଶଳରେ ଅଛନ୍ତି କି ପ୍ରଭୁ ମୋର? କୁହ କୁହ।
ଗଣିତ ଦର୍ଶକ, କେତେ ଦର୍ଶକ ଅଛନ୍ତି, ଭିଡ଼ ଡାଙ୍ଗସୋଡ଼ା ଗ୍ରାମରେ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ଆଉ ଏପଟେ ଗ୍ରୀନ୍ ହଲ୍, ଏପଟେ ତ ଆମର ଡ୍ୟାନ୍ସର ପିଲାମାନେ ଅଛନ୍ତି।
ଶ୍ରୀହୀନ ଦେଖାଯାଏ ପ୍ରଭୁଙ୍କ ଶ୍ରୀ।
ଇଏ ହେଉଛି ଆମର ଗ୍ରୀନ୍ ହଲ୍। ତ ତିନିଟା ରୁମ୍ ଦେଇଛନ୍ତି, ଦେଖିପାରୁଥିବେ। ତ କାଲି ବି ପ୍ରୋଗ୍ରାମ୍ ହେବ। ପ୍ରତି ଦୁଇ ତିନୋଟି ସିନ୍ ପରେ ଗୋଟେ ଗୋଟେ ଡ୍ୟାନ୍ସ ଦେବାକୁ ପଡ଼ୁଛି, କାହିଁକିନା ଏପଟେ ଦର୍ଶକଙ୍କର ମାହୋଲ ଅଛି, ଡ୍ୟାନ୍ସ ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡ୍ୟାନ୍ସ ଦେଖିବା ପାଇଁ। ସେଥିପାଇଁ ଡ୍ୟାନ୍ସ ଗୋଟେ ଗୋଟେ ହେଉଛି। ତ ଦେଖନ୍ତୁ, ଆମ ଟିମ୍ରେ ଆସିଛନ୍ତି ଯାତ୍ରା ତରଙ୍ଗ ଟିମ୍ରେ ବର୍ତ୍ତମାନ ଭଉଣୀମାନେ। ତ ସେପଟେ ଅଛନ୍ତି ଭାଇମାନେ ଅଛନ୍ତି, ତ ଡ୍ୟାନ୍ସର। ଆଉ ଏପଟ ଏରିଆ କୋଟଗଡ଼। ତ ସୁପର ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ଦିଦିମାନଙ୍କୁ, ତ ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି। ତ ଆମକୁ ତ ଭଲ ଲାଗୁଛି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଗେଟଅପ୍ ବଢ଼ିଆ, ସୁପର ଗେଟଅପ୍, ପୁରା ଡ୍ୟାନ୍ସର ଗେଟଅପ୍, ଦୁଇ ଯୋଡ଼ି। ତ ଦେଖିପାରୁଥିବେ ଆପଣମାନେ। ଏପଟେ ବୁଲୁ।
କୋଉ ଜାଗା ଆପଣଙ୍କର? କୋଟଗଡ଼।
ବୁଲୁନ ଏପଟକୁ, ତାଙ୍କ ଗାଁ ଦେଇକି ଆମେ ଆସିଥିବା।
କିଛି କହିବେ, କେମିତି କ'ଣ ପେଣ୍ଡାଲ ମାହୋଲ କେମିତି କ'ଣ ଅଛି, ଦର୍ଶକ ମାହୋଲ କେମିତି କ'ଣ ଅଛି?
ଅତି ଚମତ୍କାର ଅଭିନୟ କରୁଛନ୍ତି। ତ ଷ୍ଟେଜ୍ ଉପରେ ଦର୍ଶକମାନଙ୍କର ମନ କିଣୁଥିବା କଳାକାର, ତ ସମସ୍ତେ କଳାକାରମାନେ ଅଛନ୍ତି। ଆମ ନୟାଗଡ଼ ଅଖାରିଆରେ କରିଛ ନା ଝଡ଼ୁ ବାବା? ତ କୁନା ଭାଇ ବୁଝିକି ଦେଇଛନ୍ତି।
ବହୁତ 10 ବର୍ଷ ହେଲାଣି ପ୍ରୋଗ୍ରାମ କରିଛି, ବହୁତ ଭଲ ଆଉ ବହୁତ କୋଅପରେଟ୍ କରନ୍ତି।
ତ ଯାତ୍ରା ତରଙ୍ଗରେ ଫାର୍ଷ୍ଟ ଟାଇମ୍ ଏଇଟା ଲୁଣିସାହି ଟିମ୍।
କେମିତି କ'ଣ ଲାଗୁଛି ଆମ ପିଲାଙ୍କର ବିହେଭ?
ବଢ଼ିଆ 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 କୋଅପରେଟ୍ କରୁଛନ୍ତି ସମସ୍ତେ, ଭଲ ଲାଗୁଛି। ଆଉ ମୋ ନାଚ ଆପଣମାନଙ୍କୁ ଭଲ ଲାଗୁଛି ନା ମୁଁ ଜାଣିନି, କିନ୍ତୁ ହଁ, ମୁଁ ଯେତିକି ଦେଇଛି ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦିଦିଙ୍କ କିଛି ନା। ଦିଦି, ତମ ନାଁ କ'ଣ?
ମୋ ନାଁ ସୀମା, ମୁଁ କୋଟଗଡ଼ର ଆଉ ମୁଁ ଡାନ୍ସ କରେ। ଯୋଉ ପାର୍ଟିରେ ବି ମୁଁ ଯାଇକି ଡାନ୍ସ କରେ।
ତ ଆପଣଙ୍କର ଡ୍ୟାନ୍ସ କେତେ ବର୍ଷ ହେଲାଣି?
ମୋର 5 ବର୍ଷ।
5 ବର୍ଷ ହେଲା ଦିଦି ଡ୍ୟାନ୍ସ କରି ଆସୁଛନ୍ତି। କେବଳ ଏଇ ଜାଗା ଡ୍ୟାନ୍ସ କରୁଛନ୍ତି ନା ଅନ୍ୟ? ତ କୋଉ କୋଉ ପୌରାଣିକ କି ରାମାୟଣ ପାର୍ଟି ଯାଇ କେତେବେଳେ କରିଛନ୍ତି?
ସବୁ ପାର୍ଟି।
କୋଉ କୋଉ ପାର୍ଟି ଯାଇ କରିଛନ୍ତି ଟିକେ କହିବେ?
ସବୁ ପାର୍ଟିରେ ଯାଏ, କିନ୍ତୁ ଏମିତି ମୁଁ ଜାଣିନି।
ତ ନିହାତି ଭାବରେ ଯଦି ଆମେ ଏପଟ ଲାଇନ୍, ରାୟଗଡ଼ା ଲାଇନ୍ ଆସୁ ପ୍ରୋଗ୍ରାମ୍ କରିବା ପାଇଁ, ତ କଣ୍ଟାକ୍ଟ ନମ୍ବର ଆମ ମ୍ୟାନେଜରଙ୍କ ପାଖରେ ଅଛି, ଆମେ ଯୋଗାଯୋଗ କରିବୁ। ତ ସେପଟୁ ଆଣିବା ଅପେକ୍ଷା ଏପଟ ପିଲାଙ୍କୁ ଆମେ ନେବୁ ଡ୍ୟାନ୍ସ କରିବା ପାଇଁ ଆମ ଟିମ୍ରେ। ତ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର ଅଭିନୟ, ଦର୍ଶକମାନଙ୍କର ମନ କିଣିଲା ଭଳିଆ ଅଭିନୟ କରୁଛନ୍ତି। ଷ୍ଟେଜ୍ ଉପରେ କମାଲ କରୁଛନ୍ତି, ପୁରା ସୁଇଟେବୁଲ୍ ଡ୍ୟାନ୍ସ କରୁଛନ୍ତି। ତ ଏପଟେ ବି ତ ଅଛନ୍ତି। ମୁଁ ଆଡ଼େ ତାଙ୍କୁ।